ବିଜାତଳାରେ ବିଜେପି ବିଧାୟକ ପ୍ରାର୍ଥୀ ଭାଦବ ହାଁସଦାଙ୍କ ରୋଡ଼ ସୋ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀ ବିଜାତଳା ବ୍ଲକର ଛଅଟି ପଞ୍ଚାୟତ ତଥା ବଣକାଟି, ବିଜାତଳା, ମୁଣ୍ଡା ଠାକୁରା, ବଡ଼ଝରଣ, ଖନ୍ତ ଏବଂ ନୁସାଡିହିରେ ବି ବିଜେପି ବିଧାୟକ ପ୍ରାର୍ଥୀ ଭାଦବ ହାଁସଦା ଆଜି ତାଙ୍କର ବହୁ ସମର୍ଥକଙ୍କ ସହ ବାଇକ୍ ରାଲିରେ ରୋଡ଼ ସୋ କରୁଛନ୍ତି। ଏଥିରେ ବରିଷ୍ଠ ବିଜେପି ନେତା ସରୋଜ ମହାନ୍ତ, ଅମଦ ମହାନ୍ତ, ଗଣେଶ୍ୱର ରାଉତ, ବାଞ୍ଛାନିଧି ରଣା, ଲିଙ୍କନ ମହାନ୍ତ, ଅନିରୁଦ୍ଧ ଗିରି, ଡଲଫିନ୍ ମହାନ୍ତ, ଛୋଟରାୟ ହେମ୍ବ୍ରମ, କୁତୁଲ ହାଁସଦା, ନାରାୟଣ ନାୟକ, ମକରଧ୍ୱଜ ବେହେରା, ଭିକି ବାରିକ, ନରେଶ ନାୟକ, ରାଜେଶ ନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀ ରାଲିରେ ଯୋଗ ଦେଇଥିଲେ। ବଣକାଟିରେ ପ୍ରାର୍ଥୀ ଭାଦବ ହାଁସଦା ଅଞ୍ଚଳବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ିଛି ଏବଂ ତାଙ୍କ ପ୍ରତିଶ୍ରୁତି ତୃଣମୂଳରେ ସମସ୍ତଙ୍କୁ ସୁସ୍ଥ ଜୀବନ, ବିକଶିତ ଭାରତ ଏବଂ ସମସ୍ତଙ୍କ ଆର୍ଥିକ ବିକାଶରେ ସହାୟକ କରିବ। ଶୋଭାଯାତ୍ରାରେ ପ୍ରତି ଛକରେ, ଗ୍ରାମ୍ୟ ରାସ୍ତାରେ ହାତ ହଲାଇ ଶୁଭେଚ୍ଛା ଜଣାଇବା ସହ ପଦ୍ମଫୁଲରେ ଭୋଟ ଦେବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ଦୀର୍ଘ 40 ବର୍ଷ ଧରି ମୟୂରଭଞ୍ଜବାସୀ ତଥା ସାରସକଣା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସେବା କରି ଆସୁଛନ୍ତି। ତେଣୁ ତାଙ୍କୁ ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇଟି ପଦ୍ମଫୁଲ ସାଂସଦ ପ୍ରାର୍ଥୀ ନବଚରଣ ମାଝୀ ଏବଂ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭୋଟ ଭିକ୍ଷା କରିବା ପାଇଁ ଆସିଛି ଏବଂ ଆମମାନଙ୍କର ସମସ୍ତଙ୍କର ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ, ସିଏ ମଧ୍ୟ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଏହି ଅବସରରେ ବିଶେଷ ତ କହିବି ନାହିଁ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ମୋତେ ଆପଣଙ୍କର ପଦ୍ମ ଫୁଲ ଚିହ୍ନରେ ମୋହର ଦେଇକି ଓଡ଼ିଶା ବିଧାନସଭାକୁ ମଧ୍ୟ ନିର୍ବାଚିତ କରିବେ ଏବଂ ଆମ ପ୍ରିୟ ନବଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ପଦ୍ମ ଫୁଲ ଚିହ୍ନରେ ମୋହର ଦେଇ
ବିଧାନସଭା ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ଆମେ ନିର୍ବାଚନ ପ୍ରଚାରରେ ବାହାରିଛୁ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଭାରତବର୍ଷରେ, ଓଡ଼ିଶାରେ ଆମେ 127ଟି ବିଧାନସଭାରେ ଆମେ ଆମ ଦଳ ପ୍ରାର୍ଥୀ ଦେଇଛନ୍ତି। ସେଇ ଭିତରୁ ମୁଁ ଜଣେ। ଏବଂ ଏ ଅଞ୍ଚଳର ବିକାଶ ପାଇଁ, ପ୍ରଗତି ପାଇଁ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଏପରି କାର୍ଯ୍ୟକ୍ରମ ଆମେ କରୁଛୁ। ତେଣୁ ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ କି ସେମାନେ ଭାରତୀୟ ଜନତା ପାର୍ଟି ଏବଂ ଆମର ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ଏବଂ ମୋତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଆମକୁ ନିର୍ବାଚିତ କରିବେ ବୋଲି ଅନୁରୋଧ ରଖୁଛି। ଏବଂ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ମୋର ତ ବହୁତ ଭୂମିକା ଅଛି। ଖାଲି ଏଠି ନୁହେଁ, ସାରା ମୟୂରଭଞ୍ଜ ଜିଲ୍ଲାରେ ମୁଁ ଅତୀତରେ ମଧ୍ୟ ଜିଲ୍ଲା ପରିଷଦ ସଭାପତି ଥିଲି। ବିକାଶ କ୍ଷେତ୍ରରେ ଆମେ ଏଇ ଜିଲ୍ଲାକୁ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା, ସେଥିପାଇଁ ଆମର ଉଦ୍ୟମ ଅବ୍ୟାହତ ରହିଛି। ଧନ୍ୟବାଦ।